ଆକ୍ସନ ମୁଡରେ ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଶପଥ ନେବାର ଘଣ୍ଟାଏ ନପୁରୁଣୁ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିଛନ୍ତି ଓମାର ଅବଦୁଲ୍ଲା। ସମସ୍ତ ମନ୍ତ୍ରୀ, ସଚିବ, ଡିଆଇଜି ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ଏହାସହ ଭିଆଇପି କଲଚରକୁ ସେ ଆପଣାଇବେ ନାହିଁ ବୋଲି କହିଛନ୍ତି। ନିଜର ଗସ୍ତ ବେଳେ ଗ୍ରୀନ୍ କରିଡର ରହିବ ନାହିଁ ଏବଂ ଲୋକଙ୍କ ସହ ସିଧାସଳଖ ମିଶିପାରିବେ ଏବଂ ପୋଲିସର କଡ଼ା ପଦକ୍ଷେପ ରହିବ ନାହିଁ ବୋଲି କହିଛନ୍ତି ଓମାର ଅବଦୁଲ୍ଲା। ଆକ୍ସନ ମୁଡରେ ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଶପଥ ନେବାର ଘଣ୍ଟାଏ ନପୁରୁଣୁ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିଛନ୍ତି ଓମାର ଅବଦୁଲ୍ଲା। ସମସ୍ତ ମନ୍ତ୍ରୀ, ସଚିବ, ଡିଆଇଜି ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ଏହାସହ ଭିଆଇପି କଲଚରକୁ ସେ ଆପଣାଇବେ ନାହିଁ ବୋଲି କହିଛନ୍ତି। ନିଜର ଗସ୍ତ ବେଳେ ଗ୍ରୀନ୍ କରିଡର ରହିବ ନାହିଁ ଏବଂ ଲୋକଙ୍କ ସହ ସିଧାସଳଖ ମିଶିପାରିବେ ଏବଂ ପୋଲିସର କଡ଼ା ପଦକ୍ଷେପ ରହିବ ନାହିଁ ବୋଲି କହିଛନ୍ତି ଓମାର ଅବଦୁଲ୍ଲା।